ଆମ ଶାସ୍ତ୍ରରେ କୁହାଯାଇଛି, ସୂର୍ଯ୍ୟ ଦେବତା ହେଉଛନ୍ତି ନମସ୍କାର ପ୍ରିୟ। ତେଣୁ ପ୍ରାଚୀନ ଯୋଗଶାସ୍ତ୍ରରେ ସୂର୍ଯ୍ୟ ନମସ୍କାର କଥା କୁହାଯାଇଛି। ଜୀବନରେ ପ୍ରତିଦିନ ସୂର୍ଯ୍ୟ ଉପାସନା ପାଇଁ ଜଳଦାନ ସହିତ ପ୍ରଣାମ କରିବାର ବିଧି ରହିଛି। ରବିବାର ଦିନଟି ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ। ପ୍ରତି ରବିବାର ସୂର୍ଯ୍ୟ ଦେବତାଙ୍କୁ ବିଶେଷ ବିଧିରେ ଜଳ ଅର୍ପଣ କଲେ ଆଶ୍ଚର୍ଯ୍ୟଜନକ ଲାଭ ମିଳିଥାଏ। ସୂର୍ଯ୍ୟ ଦେବତାଙ୍କୁ ଏହି ଦିନ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ବ୍ୟକ୍ତିର ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହା ସହ ମାନସିକ, ଶାରୀରିକ ଓ ବ୍ୟବହାରିକ ଜ୍ଞାନ ମଧ୍ୟ ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ସମୟରେ ଲାଲ ରଙ୍ଗର ଫୁଲ ବ୍ୟବହାର କରନ୍ତୁ, ଯାହାଦ୍ୱାରା ନିଜ ଜୀବନରେ ଥିବା ଗ୍ରହ ଦୋଷ ନିବାରଣ ହୋଇଥାଏ। ଏହା କରିବା ଦ୍ୱାରା ବ୍ୟକ୍ତିର ବଚନ ମଧୁର ହୋଇଥାଏ। ଏହା ସହିତ ବ୍ୟକ୍ତି ବିଦ୍ୱାନ ଏବଂ ବୁଦ୍ଧିମାନ ହୋଇଥାଏ। ଯେଉଁମାନେ ଅତି ଶୀଘ୍ର ସାମାନ୍ୟ କଥାରେ ରାଗିଯାଆନ୍ତି, ସେମାନେ ସୂର୍ଯ୍ୟ ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ମନରୁ ଖରାପ ଚିନ୍ତାଧାରା ଦୂର ହୋଇଥାଏ। ସୂର୍ଯ୍ୟଙ୍କ ପ୍ରଥମ କିରଣ ସବୁଠାରୁ ଲାଭଦାୟକ ହୋଇଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଓ ତାଙ୍କ ଦର୍ଶନ କରିବା ଦ୍ୱାରା ବ୍ୟକ୍ତିଙ୍କୁ ବିଶେଷ କୃପା ଲାଭ ହୋଇଥାଏ। ରବିବାର ଦିନ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଧନପ୍ରାପ୍ତି ପାଇଁ ସୂର୍ଯ୍ୟ ଭଗବାନଙ୍କ ପୂଜା କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଏହି ଉପାୟ ଅବଲମ୍ବନ କରନ୍ତୁ। ଜଳପୂର୍ଣ୍ଣ ତମ୍ବା ପାତ୍ରରେ ହଳଦୀ ଓ ଅରୁଆ ଚାଉଳ ମିଶ୍ରିତ କରି ସେହି ଜଳକୁ ତୁଳସୀ ବୃକ୍ଷ ମୂଳରେ ଅଥବା ତମ୍ବା ଥାଳିଆ ଉପରେ ଜଳଦାନ କରନ୍ତୁ। ଆଖିର ଜ୍ୟୋତି କମ୍ ଥିଲେ, ପରୀକ୍ଷାରେ ବାରମ୍ବାର ଅସଫଳ ହେଉଥିଲେ ରବିବାର ଦିନ ଉକ୍ତ ଜଳଦାନ ସହିତ 7ଟି ରବିବାର ଲାଲ ମନ୍ଦାର ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ, କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ଲାଭ କରିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।